ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ପୁଣି ସେଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା, ଯେଉଁଟାକି ସମର ଭ୍ୟାକେସନ୍ ବା ଖରା ଛୁଟିକୁ ନେଇକି ଯେଉଁ ଖବରକାଗଜ ମଧ୍ୟ ପ୍ରକାଶ ପାଇଛି। ଏବଂ ଆପଣମାନେ ଜାଣିଛନ୍ତି, ସ୍କୁଲ ୱାର୍କିଂ ଡେ ବର୍ଷର ଯେଉଁଟା ରହୁଛି 231 ଦିନ ରହୁଛି, ତେଣୁ ତାହା ମଧ୍ୟ କରିବା ପାଇଁ ବାଧ୍ୟ। ସେ ବିଷୟରେ କୌଣସି କେବେ ଚିଠି ନ ଆସିଥିଲେ ମଧ୍ୟ ଖବରକାଗଜରେ ପ୍ରକାଶ ପାଇଛି। ଆପଣମାନେ ଜାଣିଛନ୍ତି, କ୍ୟାଲେଣ୍ଡର ଯେଉଁ ଅଛି ଆମର, ପ୍ରତ୍ୟେକ ବର୍ଷ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବିଭାଗ ତରଫରୁ କ୍ୟାଲେଣ୍ଡର ବା ଶିକ୍ଷା ବର୍ଷର ଯେଉଁ ଯେଉଁ ଛୁଟି ଲିଷ୍ଟ ବା ୱାର୍କିଂ ଡେ ସବୁ ଯେଉଁ ପ୍ରକାଶ ପାଏ, ସେ ବିଷୟରେ ମଧ୍ୟ କ୍ୟାଲେଣ୍ଡର କିଛି ବର୍ଷ ହେଲା ପ୍ରକାଶ ପାଉଛି। ସେଇ କ୍ୟାଲେଣ୍ଡରରେ ମଧ୍ୟ ଅଛି ଯେ ମେ 6ରୁ ଖରା ଛୁଟି ପଡ଼ିବ। ତେଣୁ ମେ 6 ପାଖେଇ ଆସିଲାଣି, ଆପଣମାନେ ଜାଣିଛନ୍ତି। ଏବଂ ଏହି ସମୟରେ ଗଣଶିକ୍ଷା ବା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଚଳିତ ବର୍ଷ ପାଇଁ ଏକାଡେମିକ୍ କ୍ୟାଲେଣ୍ଡର ପ୍ରକାଶ ମଧ୍ୟ ପାଇଛି। ଏଥିରେ କାର୍ଯ୍ୟ ଦିବସଠୁ ଆରମ୍ଭ କରି ଛୁଟି, ପରୀକ୍ଷା ସମୟ ଆଦି ପ୍ରକାଶ କରାଯାଇଛି। ଏକାଡେମିକ୍ କ୍ୟାଲେଣ୍ଡର ଅନୁଯାୟୀ ମେ 6ରୁ ଜୁନ୍ 19 ତାରିଖ ଯାଏଁ ଖରାଛୁଟି ପାଇଁ ସ୍କୁଲ ବନ୍ଦ ରହିବ। ତେଣୁ ବନ୍ଧୁଗଣ, ଆମେ ପ୍ରତ୍ୟେକ ଦିନ ମଧ୍ୟ ଆପଣମାନଙ୍କ ପାଖରେ School and Mass Education Department ତଥା ଶିକ୍ଷକ, ଛାତ୍ରଛାତ୍ରୀ, ଶିକ୍ଷକଙ୍କ ସମସ୍ୟାକୁ ନେଇକି ସମସ୍ତ ବାର୍ତ୍ତା ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ ଦେବା ପାଇଁ ଭୁଲିବେ ନାହିଁ। କାରଣ ଆପଣଙ୍କ ବ୍ଲକର, ଆପଣଙ୍କ କ୍ଲଷ୍ଟର ଯଦି ଆପଣ କୌଣସି ସମସ୍ୟାର ସମାଧାନ ହେଉଛନ୍ତି, ନିଶ୍ଚିତ ଭାବେ ଜଣାଇବେ। ଆପଣମାନେ ଜାଣିଛନ୍ତି, ଏକାଡେମିକ୍ କ୍ୟାଲେଣ୍ଡର ଅନୁଯାୟୀ ମେ 6ରୁ ପ୍ରତ୍ୟେକ ବର୍ଷ ମେ 6ରୁ ଜୁନ୍ 19 ପର୍ଯ୍ୟନ୍ତ ଯାଏଁ ଖରାଛୁଟି ପାଇଁ ସ୍କୁଲ ବନ୍ଦ ରହିବ। ଚଳିତ ଶିକ୍ଷାବର୍ଷ ମଧ୍ୟ 52ଟି ରବିବାର ରହିଛି ଏବଂ ଏଥିସହିତ 80ଟି ପୂଜା ଏବଂ ବିଭିନ୍ନ ଛୁଟି ରହିଛି, ଯେଉଁଟାକି ଅତିରିକ୍ତ ଦୁଇଟି ଛୁଟି ମଧ୍ୟ ରଖାଯାଇଛି ଏବଂ 231ଟି କାର୍ଯ୍ୟ ଦିବସ, ଅର୍ଥାତ୍ ଶିକ୍ଷକମାନେ 231 ଦିନ ସ୍କୁଲ ଆସିବେ। ଶିକ୍ଷା କ୍ୟାଲେଣ୍ଡରକୁ ପାଳନ କରିବାକୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କୁହାଯାଇଛି। ଏପ୍ରିଲ ମାସରେ 22 କାର୍ଯ୍ୟ ଦିବସ ରହିଥିବା ବେଳେ ମେ ମାସରେ 4ଟି ଏବଂ ଜୁନ୍ ମାସରେ 8ଟି, ଜୁଲାଇରେ 26, ଅଗଷ୍ଟରେ 22ଟି ଲେଖାଏଁ କାର୍ଯ୍ୟ ଦିବସ ରହିଛି। ସେହିପରି ସେପ୍ଟେମ୍ବର 23, ଅକ୍ଟୋବର 20, ନଭେମ୍ବର 21, ଡିସେମ୍ବର 18 ଓ ଜାନୁଆରୀ 23, ଫେବୃଆରୀ 24, ମାର୍ଚ୍ଚରେ 22ଟି ଲେଖାଏଁ କାର୍ଯ୍ୟ ଦିବସ ରହିଛି। ଏ କଥା ଆପଣମାନେ ଜାଣିଛନ୍ତି। ଏବଂ ଦେଖନ୍ତୁ, ଇଏ ମଧ୍ୟ ମନ୍ଥଲି ୱାଇଜ୍ ୱାର୍କିଂ ଡେ ଯେଉଁଟା ଆପଣମାନେ ଜାଣିଛନ୍ତି, ଏଠି ମଧ୍ୟ ଅଛି। ଏପ୍ରିଲ ମାସର 4ଟା ସଣ୍ଡେ ଅଛି ଏବଂ ଭ୍ୟାକେସନ୍ ପବ୍ଲିକ୍ ହଲିଡେ 4ଟା। ଏ ଏମିତି ହେଇକି ଟୋଟାଲ୍ ୱାର୍କିଂ ଡେ ଅଛି ଏପ୍ରିଲ ମାସ 22 ଦିନ, ମେ ମାସରେ ଅଛି ୱାର୍କିଂ ଡେ 4 ଦିନ, ଜୁନ୍ ମାସରେ ୱାର୍କିଂ ଡେ 8 ଦିନ, ଜୁଲାଇ ମାସରେ ୱାର୍କିଂ ଡେ 26, ଅଗଷ୍ଟ ମାସରେ ୱାର୍କିଂ ଡେ 22, ସେପ୍ଟେମ୍ବର ମାସରେ ୱାର୍କିଂ ଡେ 23 ଦିନ ଏବଂ ଅକ୍ଟୋବର ମାସରେ ୱାର୍କିଂ ଡେ 20 ଦିନ, ନଭେମ୍ବର ମାସରେ 21 ଦିନ, ଡିସେମ୍ବର ମାସରେ 18 ଦିନ, ଜାନୁଆରୀ ମାସରେ 23 ଦିନ ଏବଂ ଫେବୃଆରୀ ମାସରେ 24, ମାର୍ଚ୍ଚ ମାସରେ 22 ଦିନ। ଏମିତି ହେଇକି ଟୋଟାଲ୍ 231 ଦିନ ଆପଣଙ୍କର ରହୁଛି, ଯେଉଁଟାକି working day. School and Mass ଏଜୁକେସନ୍ର calendar ମଧ୍ୟ ତାହା ମଧ୍ୟ ସ୍ପଷ୍ଟ ଭାବେ ଅଛି, ଆପଣମାନେ ଜାଣିଛନ୍ତି। ତେଣୁ 231 ଦିନ ଆପଣଙ୍କୁ ୱାର୍କିଂ ଡେ କରିବା ପାଇଁ ବାଉଣ୍ଡ। ତା ସହିତ ଆପଣମାନେ ବିଭିନ୍ନ ସମୟରେ ବା ବିଭିନ୍ନ ବର୍ଷ ଯେତେବେଳେ ଜୋର ଖରା ହୁଏ, ଖରାର ପ୍ରଚଣ୍ଡ ରୁଦ୍ରତାପ ହୁଏ, ସେତେବେଳେ ହୁଏତ ସେତେବେଳେ ବି ଶିକ୍ଷା ବିଭାଗ ତରଫରୁ ଆଗୁଆ ଛୁଟି ପଡ଼େ। ତାପରେ ଆପଣମାନଙ୍କର ପାଗ ବା ଋତୁ ପରିବର୍ତ୍ତନ ଦେଖି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ନିଷ୍ପତ୍ତି ନିଅନ୍ତି କେତେଟାରୁ କେତେଟା ଆପଣଙ୍କର ସ୍କୁଲ ଟାଇମିଂ। ତେଣୁ ଏ ପରିପ୍ରେକ୍ଷୀରେ ଯେହେତୁ ରାଜ୍ୟରେ ବିଭିନ୍ନ ସମୟରେ କାଳବୈଶାଖୀ ହେଉଛି, ତେଣୁ ପାଣିପାଗ ବିଭାଗ ବା ଗଣଶିକ୍ଷା ବିଭାଗର ସେଭଳି କିଛି ନିର୍ଦ୍ଦିଷ୍ଟ ଚିଠି ମଧ୍ୟ ଆସିନାହିଁ। କିନ୍ତୁ ଯାହା ଖବରକାଗଜ ପ୍ରକାଶ ହେଇଛି ଯେ ସ୍କୁଲରେ ମେ 6ରୁ, ଯେଉଁଟାକି ଷ୍ଟାଣ୍ଡିଂ ଅର୍ଡ଼ର ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଷ୍ଟାଣ୍ଡିଂ ଅର୍ଡ଼ର ଅନୁସାରେ ମେ 6ରୁ ଖରାଛୁଟି ହେବ। ଏବଂ ବିଦ୍ୟାଳୟ ତଥା ଗଣଶିକ୍ଷା ବିଭାଗର ଯେଉଁଟାକି ଏକାଡେମିକ୍ କ୍ୟାଲେଣ୍ଡର ମଧ୍ୟ ଅଛି, ସେଠାରେ ମଧ୍ୟ ସ୍ପଷ୍ଟ ଭାବେ ଅଛି ଯେ ମେ 6ରୁ ଜୁନ୍ 19 ପର୍ଯ୍ୟନ୍ତ ଖରାଛୁଟି, ସ୍କୁଲ ବନ୍ଦ ରହିବ। ତେଣୁ ବନ୍ଧୁଗଣ, ଇଏ ଥିଲା ଆଜିର ବାର୍ତ୍ତା। ନିଶ୍ଚିତ ଭାବେ ଆପଣମାନେ ମଧ୍ୟ କିଛି ତଥ୍ୟ ପାଇଥିବେ, କାରଣ ୱାର୍କିଂ ଡେ ଯେଉଁଟାକି ମନ୍ଥଲି ଆପଣମାନେ ଜାଣିଲେ ଏଠୁ କେଉଁ ମାସ କେତେ ୱାର୍କିଂ ଡେ। ଯେହେତୁ ମେ ମାସ ଏଇଟା ଆରମ୍ଭ ହେବା ପାଇଁ ଯାଉଛି, ଏପ୍ରିଲ ସରିଛି, ଏପ୍ରିଲ ମାସର 22 ଦିନ ଅଛି ୱାର୍କିଂ ଡେ। ତେଣୁ ସେଇ ଅନୁସାରେ ଆପଣମାନେ ମେରେ 4 ଦିନ ଏବଂ ଜୁନରେ 8 ଦିନ। ତେଣୁ ଜୁନ୍ 19 ଯାଏଁ ଯାହା ଆପଣ ଜାଣିଛନ୍ତି ଛୁଟି ରହିବ। ଆପଣଙ୍କ କ୍ୟାଲେଣ୍ଡର ବା ଛୁଟି ଲିଷ୍ଟରେ ମଧ୍ୟ ତାହା ସ୍ପଷ୍ଟ ଭାବେ ଲେଖା ହେଇଛି। ତେଣୁ ଇଏ ଥିଲା ଆଜିର ଛୋଟିଆ ବାର୍ତ୍ତାଟି। ନିଶ୍ଚିତ ଭାବେ ନିଜର ମତାମତ ଦେବେ, ସେୟାର କରିବେ। ଆଜି ପାଇଁ ଏତିକି ବନ୍ଧୁଗଣ, ଧନ୍ୟବାଦ।